ଆଜ୍ଞା, ଫମ୍ପା ମାଠିଆର ଶବ୍ଦ ବେଶୀ ହେଲା, ଯିଏ ଭୋକେ ସେ କାମୁଡ଼େ ନାହିଁ କେବେ। ଏ ଯଦି କରିବା ଚାହାନ୍ତା, କରିଥାନ୍ତା। ଖାଲି ଏମାନର ପ୍ରହସନ। ଏଇଟା ଯେଉଁ ପିଲାଟି କଲା, ଯେଉଁ ଯାଇକି ମୁକ୍ତିକାନ୍ତ, ମୁଁ ଯେତେବେଳେ ଦେଖିଲି ଭିଡ଼ିଓ ମାଧ୍ୟମରେ, ମୋତେ ଦେଖିଲି, ତାପରେ ଲାଇଭ୍ରେ ମୁଁ ଯେତେବେଳେ ଗଲି, ସେ ଲାଇଭ୍ ମୁଁ ଠିଆ ହେଇକି ଦେଖିଲି, ମୋତେ ଲାଇଭ୍ ବି ଯାଇଥିଲି, ମୁଁ ଲାଇଭ୍ ଥିଲି। ସେ ହୋର୍ଡ଼ିଂ ଉପରେ ଯାଇକି ଠିଆ ହେଇକି କରିବାକୁ ଚେଷ୍ଟା କଲା। ତାକୁ ମୋ ମତରେ ଏଇଟା ଲୋକଙ୍କ ଉପରେ କେବେ ବି ପ୍ରଭାବ ପଡ଼ିବ ନାହିଁ। ଲୋକମାନଙ୍କ ଭରସା କେବେ ନବୀନ ବାବୁଙ୍କ ଉପରୁ, ସାର୍ଙ୍କ ଉପରୁ କେବେ ଉଠିବନି। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତିକି ଯାହା କରିଛନ୍ତି, ସେଇଟା ବହୁତ କିଛି କରିଛନ୍ତି। ମାନେ କହିବାକୁ ଗଲେ ଶ୍ମଶାନରୁ ଆରମ୍ଭ କରିକି ଦେଖନ୍ତୁ, ଆଉ ଗୋଟେ ସତ କଥା, ଆଗରୁ ଏଇ ଟପିକ୍ କହିବା ପୂର୍ବରୁ ମୁଁ କହୁଛି, ମୁଁ କୌଣସି ଦଳ ମାନେ ସପକ୍ଷରେ କହୁନି। ବିଜେଡ଼ି ଦଳ ମୋ ପାଇଁ ଭଲ, ବିଜେପି ଭଲ, କଂଗ୍ରେସ ଭଲ। ମୁଁ ଗୋଟେ ସାଧାରଣ ଅଭିନେତା, ମୁଁ ନେତା ନୁହଁ। ମୁଁ ଗୋଟେ ସାଧାରଣ ନାଗରିକ, ସାଧାରଣ କଳାକାର, ସାଧାରଣ ମଣିଷ ହିସାବରେ ମୁଁ କହୁଛି। ମୋତେ ଯେଉଁଟା ଫିଲ୍ ହେଲା, ଶ୍ମଶାନରୁ ଆରମ୍ଭ କରି, ମାନେ ସରି, ଜନ୍ମରୁ ଆରମ୍ଭ କରି ଶ୍ମଶାନ ପର୍ଯ୍ୟନ୍ତ ନବୀନ ବାବୁ, ନବୀନ ସାର୍ ସବୁ କିଛି କରିଛନ୍ତି। ଗୋଟେ ଅଙ୍ଗେ ନିଭା କଥା କହୁଛି, ଶୁଣନ୍ତୁ, ଦେଖନ୍ତୁ, ସେ ଯେଉଁ ଆସି କାଲି ଯେଉଁ ବିଭିନ୍ନ ପ୍ରକାର ପାଲା ଚଲେଇଲେ, ତା ଫଳରେ କେତେ ଲୋକ ହଇରାଣ ବି ହେଲେ, ରାସ୍ତାଘାଟ ବନ୍ଦ ହେଲା, ପୋଲିସ ପ୍ରଶାସନ ତା ପଛରେ ମାନେ ଗୋଟେ ବ୍ୟସ୍ତତାର ଭିତରେ ରହିଲେ, ଫାୟାର ବାଲା ବ୍ୟସ୍ତ ରହିଲେ। ତ ମୁଁ ଦେଖନ୍ତୁ, ସତ କଥା କହୁଛି, କିମ୍ସରେ ମୋ ଶ୍ୱଶୁର ଏବେ ଆଇସିୟୁରେ ପଡ଼ିଛନ୍ତି। ତ ମୁଁ ନିଜେ ଜାଣିଛି, କିମ୍ସରେ ଆଇସିୟୁରେ ଯେତେ ଜଣ ପେସେଣ୍ଟ ପଡ଼ିଛନ୍ତି, ଯେତେ ପରିବାର ଆସିଛନ୍ତି, ସମସ୍ତେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନେଇକି ଆସିଛନ୍ତି କାର୍ଡ଼। ତାପରେ ମୁଁ ବି ନିଜେ, ମୋ ଶାଶୁ ମଧ୍ୟ ନିଜେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନେଇକି ଯାଇଛନ୍ତି। ତ ଚିନ୍ତା କରନ୍ତୁ, ହଠାତ୍ ଜଣେ ପେସେଣ୍ଟଟା ପଡ଼ିଯିବ ମେଡ଼ିକାଲରେ, ତାପରେ ପଇସା ନଥିବ, ସେ କ'ଣ କରିବ? ସେ କାର୍ଡ଼ଟା ନେଲା ପରେ ତାର ସୁବିଧା ହେଇଯାଏ। ତ ଏତେ ବଡ଼ ମାନେ ଶେଷ ମଣିଷ ଶେଷ ଗଲାବେଳେ ମଧ୍ୟ, ମରିଲା ମାନେ ମେଡ଼ିକାଲ ଥିବା ପର୍ଯ୍ୟନ୍ତ ମଧ୍ୟ ସେ ବ୍ୟବସ୍ଥା କରିଛନ୍ତି, ଲୋକଙ୍କୁ ଟିକେ ଟେନସନ୍ ଦେଇନାହାନ୍ତି ସେ। ତ ସେ ଲୋକଟି ଭଗବାନ ଆମ ପାଇଁ। ମୁଁ ତ ନିଜେ କହୁଛି, ନବୀନ ବାବୁ ପାଇଁ ଯିଏ, ନବୀନ ସାର୍ଙ୍କ ପାଇଁ ଯିଏ ଲୋକଟି ଠିଆ ହେଇଥିଲେ କରିବା ପାଇଁ, ମୋ ମତରେ ସେ ଛାଡ଼ି ଯଦି କରିବାର ଥିଲା, ସେଇଠି ସେ କରିଥାନ୍ତେ। ଏଇଟା ପ୍ରହସନ ଗୋଟେ, କିଛି ନୁହଁ। ଆଚ୍ଛା, ସେ କହୁଛ ରାଉରକେଲାରେ ବହୁତ ବିଭିନ୍ନ ପ୍ରକାର କଥା ସେ ଦେଇକି ପ୍ରତିଶ୍ରୁତି ଦେଇକି ସାର୍ ଆସିଥିଲେ। ଆରେ ୟାର, ପ୍ରତିଶ୍ରୁତି ଦେଇକି ଆସିଲେ, ତୁମେ ଆଗେ ଚିନ୍ତା କର, ଟଙ୍କିଆ ଚାଉଳ ଖାଉଛ, ପ୍ରତିଶ୍ରୁତି ଗୋଟେ ପ୍ରତିଶ୍ରୁତି ଦେଲେ, ଏତେ କାମ କରୁଛନ୍ତି, ପ୍ରତିଶ୍ରୁତି ଦେଲେ ମାନେ କ'ଣ ତୁମେ ଆସି? ଠିକ୍ ଅଛି, ଯଦି ତୁମେ କରିବା ଚେଷ୍ଟା କଲ, ତାହେଲେ ମୋ ମତରେ ପ୍ରଶାସନ ଏତେ ବ୍ୟସ୍ତ ହେବା ଦରକାର ନଥିଲା, ଏତେ ରାଜରାସ୍ତା ବନ୍ଦ କରିବା ନଥିଲା, ଏତେ ଫାୟାର ଷ୍ଟେସନରୁ ଆସିକି ସାର୍ ମାନେ ଅସୁବିଧା ପଡ଼ିନଥାନ୍ତା, ଛାଡ଼ି ଦେଇଥାନ୍ତ। ଯେମିତି ଆପଣ ଦେଖନ୍ତୁ, ଆମକୁ ଆମେ ଗୋଟେ ଦୁଇ ଜଣ ଗଣ୍ଡଗୋଳ କଲା ଭିତରେ ଜଣେ ଜଣକୁ ଧରିବ, ମୁଁ ମାରିଦେବି, ମାରିଦେବି। ଆଜ୍ଞା, ଫମ୍ପା ମାଠିଆର ଶବ୍ଦ ବେଶୀ ହେଲା, ଯିଏ ଭୋକେ ସେ କାମୁଡ଼େ ନାହିଁ କେବେ। ଏ ଯଦି କରିବା ଚାହାନ୍ତା, କରିଥାନ୍ତା। ଖାଲି ଏମାନର ପ୍ରହସନ, ଗୋଟେ ମିଡ଼ିଆ ଆସି ପ୍ରହସନ କରିବ, ଇଏ କରିବ, ସେଭଳି ସେ ଯାହା ଭାବିଲେ ମରିବା ଦ୍ୱାରା ପ୍ରହସନ ଗୋଟେ ସୃଷ୍ଟି ହେବ ଆଉ ଲୋକ ଦେଖିବେ। ଭୁଲ ଜିନିଷ ମୁଁ କାଲି ଦେଖିଲି, ମୁଁ କାଲି ନିଜେ ବିରକ୍ତ ହେଲି। ମୁଁ ଗୋଟେ ରାସ୍ତାରେ ଗାଡ଼ି ବୁଲେଇକି ସେପଟୁ ବୁଲେଇକି ଆସିଲି, ପୁରା ପଛ ଆଡ଼ୁ ପାର୍କ ଆଡ଼ୁ ବୁଲେଇକି ଆସିଲି। ମୋ ମତରେ ସେୟା, ମୋ ମତରେ କିଛି ନାହିଁ। ଶୁଣ, ସମାଜ ସେବା କରିବା ଲୋକ ସିଏ ଅନ୍ୟ ଅନ୍ୟ ହିସାବରେ ସମାଜ ସେବା କରିବ, ତାର ବାଟ ଅଲଗା। ଗୋଟେ ଲିଗାଲି ଥାଏ, ଗୋଟେ ଇଲିଗାଲ ଥାଏ। ଇଲିଗାଲ ଯେଉଁଟା କରନ୍ତି, ତାକୁ ଆମେ କେବେ ସପୋର୍ଟ କରିବୁନି। ଏଇଟା ଇଲିଗାଲ ପ୍ରୋସେସ୍। ଏଇଟା ଗୋଟେ ଦଣ୍ଡନୀୟ, ଏଇଟା ନିୟମ, ଏଇଟା ଦଣ୍ଡନୀୟ ଗୋଟେ କାମ ଏଇଟା। କିନ୍ତୁ ମୁଁ କାଲି ଯେଉଁ ଏତେ ବ୍ୟସ୍ତ ଭିତରେ ରହିଲେ, ସବୁ ଗହଳି ଭିତରେ ହେଲା ରହିଲା, ଏଇଟା ଛାଡ଼ିଦେବା କଥା ଆଜ୍ଞା। ଏଇଟା ଆମେ ତାକୁ ଏତେ ସେଭ୍ କରିବା, ଛାଡ଼ିଦେଲେ ସେ ଆପେ ଆପେ ଓହ୍ଲେଇକି ଯାଇଥାନ୍ତେ। କିଛି ନୁହଁ, ଏଇଟା ବଡ଼ ଜିନିଷ ନୁହଁ। ନବୀନ ସାର୍ଙ୍କ ବିଷୟରେ ଯଦି କହୁଛନ୍ତି, ସେ କହିଲେ ଦେଖା କରିଥାନ୍ତେ, ଦେଖା ହେଲାନି, ଆଉ କ'ଣ ହେଲା? ସେ ଗୋଟେ ବ୍ୟସ୍ତ ପରିବା ଲୋକ, ଦୁନିଆ ସମ୍ଭାଳୁଛନ୍ତି, ସବୁ କରୁଛନ୍ତି, କ'ଣ ଅସୁବିଧା? କିଛି ନାହିଁ। ମେନ୍ କଥା ହେଉଛି, ସେ ଯେତିକି କରିଛନ୍ତି ବହୁତ କରିଛନ୍ତି, ଆଉ ତାଙ୍କ ଯେତିକି କରିଛନ୍ତି ତାକୁ ଲୋକମାନେ ବର୍ତ୍ତମାନ ଦେଖିକି କରିବେ କାମ। ଆଉ କେହି ସେ ଗୋଟେ ଆମ ପାଇଁ ଗୋଟେ କହନ୍ତି ଯେ ଗୋଟେ ଯେଉଁ ଠାକୁର ଭଗବାନ, ମୋ ମତରେ ଭଗବାନ ଏଇଟା। ଏଇ ଶୁଣନ୍ତୁ, ଆପଣ ନିଜେ ଦେଖୁଥିବେ, ଯେତେ ଗୋଟେ ଲୋକ ଯେତେ ପଇସା ପାଇଲେ ମଧ୍ୟ ମଣିଷର ଗୋଟେ ଲୋଭ ଥାଏ, ଆଶା ଥାଏ। ଯିଏ ଚିନ୍ତା କଲା, ତା ଚିନ୍ତାଧାରାକୁ ନେଇ ସବୁ କାମ ହୁଏ। ଜଣେ ଲୋକ କଲା ଏତିକି ତ ଠିକ୍ ଅଛି, କଲା, ସେ ଭଲ ପାଇଁ କରିଛି। ଆଉ କେତେ ଲୋକ ଆଉ କହିବେ, ଆଉ ଟିକେ ହେଲାନି କାହିଁକି, ଆଉ ଟିକେ ହେଲାନି କାହିଁକି? ଆରେ, ସବୁ ଜିନିଷ ହଠାତ୍ ହୁଏନି। ଜଣେ ଗୋଟେ ସରକାର ଯେତେବେଳେ କାମ କରନ୍ତି, ସେ ଜଣ ପାଇଁ କାମ କରିବେନି, ସେ ସବୁଆଡ଼କୁ କେତେ ରାଜ୍ୟ, କେତେ ଆମର ରାଜ୍ୟରେ କେତେ ଡିଷ୍ଟ୍ରିକ୍ଟ ରହିଲାଣି ଚିନ୍ତା କରନ୍ତୁ, ସବୁ ଜିଲ୍ଲାକୁ ନେଇ କାମ କରେ। ହଠାତ୍ ଗୋଟେ କାମ ହେବ ବୋଲି ମାନେ ନୁହଁ ସେମିତି। ଆଉ ସେ ଯାହା ସେ କ'ଣ କରିବେନି? ସେ ଏତେ କାମ କଲେଣି, ଆରମ୍ଭ କଲେଣି, କେତେ କାମ କରିଛନ୍ତି ସେ, କାଳିଆ ଯୋଜନା କଲେଣି, ରାସନ କାର୍ଡ଼ ବ୍ୟବସ୍ଥା କଲେଣି, ମାନେ ଗରିବ ଲୋକମାନଙ୍କ ପାଇଁ ସବୁ କିଛି କରିଛନ୍ତି। ମୁଁ ନିଜେ କହୁଛି ଆଜ୍ଞା, ମୁଁ ନିଜେ ଆଜ୍ଞା ସବୁ ସୁବିଧା ପାଇଛି। ମୁଁ କାହିଁ କହିବି? ମୁଁ ନିଜେ ଅଙ୍ଗେ ନିଭେଇଛି। ମେଡ଼ିକାଲରେ କାର୍ଡ଼ ଥିଲା, ହଠାତ୍ ତାଙ୍କୁ ଆଡ଼ମିଟ୍ ହେଲା, ପଇସା ପତ୍ର ଆମ ପାଖରେ ନଥିଲା ସେତେବେଳେ, କ'ଣ କରିବୁ ଆମେ? ନାଇଁ, ସେ ଯାହା କରିଛନ୍ତି ସବୁ ଭଲ। ତେଣୁ ସାର୍ ସବୁବେଳେ ଜିନ୍ଦାବାଦ, ନବୀନ ସାର୍ ଜିନ୍ଦାବାଦ, ଆଉ ସବୁବେଳେ ଜିନ୍ଦାବାଦ ଅଛନ୍ତି, ରହିବେ ଜୀବନ ଯାକ ଯାଏ ସେ। ଅବଭିୟସଲି ଇଏ ଦାବି ପୂରଣ ପାଇଁ ଚଢ଼ିଗଲା, କାଲି କାହାର ଗୋଟେ ପ୍ରେମ ବିବାହ ହେଇପାରିବନି, ସିଏ ହୋର୍ଡ଼ିଂ ଚଢ଼ିଯିବ, କହିବ ଆଜ୍ଞା ସେ ନବୀନ ସରକାରକୁ ଡାକ।
ସିଏ କହିଲେ ମୋ ବାହାଘର ହେବ, କାହିଁକିନା ଏଇ ଯେଉଁ ଅଲଗା ଜାତି ଥିବ, ଅଲଗା ଜାତି ଥିବ, ଜାତି ଜାତି ମିଶିଲାନି ଲୋକ ବାହାଘର କରିବେନି। ଆଜି ସିଷ୍ଟମ୍ ଚାଲିଛି, ସେ ଚଳିଯିବ ଉପରେ କହିବେ ଆଜ୍ଞା ନବୀନ ସରକାର ଆସନ୍ତୁ, ଆମ ଜାତି ଫାତି ମିଶେଇକି ବାହାଘର କରନ୍ତୁ। ୟା ଯେଉଁ ଟ୍ରେଡ୍ ଆପଣ ଯେଉଁ କହିଲେ ଟ୍ରେଡ଼ିଂ, ଧାରଣା ବସିବା ଟ୍ରେଡ଼ିଂ, ଶୁଣନ୍ତୁ, ଆପଣ ଧାରଣା ଜାଗା କେବେ ଯାଇନାହାନ୍ତି, ଯାଇଥିବେ ମାତ୍ର ମୁଁ ଯେଉଁ ଜାଗା ଯାଇଛି ଦେଖିଛି, କେତେ ଜାଗାରେ ଆଜ୍ଞା ଯେଉଁ ୟଙ୍ଗ ପିଲା ଧାରଣା କରନ୍ତି, ଦେଖିବେ ଆଜ୍ଞା ତାଙ୍କ ଭିତରେ ଧାରଣା କମ୍, ମୋବାଇଲ ଖେଞ୍ଚା ବହୁତ ଚାଲିଥିବ। ମୋବାଇଲରେ ବସି ତାଙ୍କର ଚାଟିଂ ଫେସବୁକ୍ ଚାଲିଥିବ। ସେଇଟା କି ଧାରଣା? ଧାରଣା ଥିଲା ସେତେବେଳେ ଯେତେବେଳେ ମହାତ୍ମା ଗାନ୍ଧୀ ଧାରଣା କରୁଥିଲେ, ଧାରଣା ଥିଲା ସେତେବେଳେ ଯେତେବେଳେ ଆମର ମାନେ ଆମ ଦେଶକୁ ବଞ୍ଚିବା ପାଇଁ ସବୁ ମାନେ ସବୁ ଧାରଣା ବସାଉଥିଲେ। ଆଉ ଏମାନେ ଧାରଣା ନୁହଁ, ଏଇଟା ଟ୍ରେଣ୍ଡିଂ ହେଇଗଲାଣି ଆପଣ କହିବା ହିସାବରେ। କିନ୍ତୁ ଯେଉଁମାନେ ଧାରଣା ବସୁଛନ୍ତି, କିଛିଟା ଲୋକ, ସବୁ ଖରାପ ନୁହନ୍ତି, ଧାରଣା ଯେଉଁମାନେ ବସୁଛନ୍ତି ଭଲ ବସୁଛନ୍ତି, ତାଙ୍କ ଦାବି ପୂରଣ ପାଇଁ କରୁଛନ୍ତି। ଧାରଣା ବସିଲେ ମଧ୍ୟ ସରକାର ତାଙ୍କ ଧାରଣା ପୂରଣ କରିଛନ୍ତି, ଯାହା ଦାବି କରିଛନ୍ତି ପୂରଣ ହେଇଛି, ଏଇଟା କେହି ବି ଅମାନ୍ୟ କରିବେ ନାହିଁ। ଦାବି ପୂରଣ ହେଇଛି। କିନ୍ତୁ କାଲିର ଜିନିଷଟା ଯେଉଁ ହେଲା ସେଇଟା ବହୁତ ରଙ୍ଗ ଜିନିଷ, ମୋ ମତରେ ରଙ୍ଗ। କିଛି କରିବା ଦରକାର, ଛାଡ଼ି ଦେଇଥାନ୍ତ, ସେ କରିଥାନ୍ତା କ'ଣ ଆମେ ଦେଖିଥାନ୍ତୁ। ମରିବା ଲୋକ କେବେ ବି ମାନେ ବଞ୍ଚିକି ଓହ୍ଲେଇବାକୁ ଜଗି ନଥାନ୍ତା କି ମୋତେ ଯାଇକି ଆଣନ୍ତୁ ବୋଲି। ନା ନା, ଦେଖନ୍ତୁ, ବିରୋଧ କରିବେନି, ବିରୋଧ କରେ କିଛିଟା କରିବେ, କରିବେ ମଧ୍ୟ, ମୋ ମତରେ କରିବେ ନ କରିବାଟା ଉଚିତ ହେବ। କାହିଁକିନା ବିଏମ୍ସି ଯେତେବେଳେ ଉଠାଉଛନ୍ତି ସବୁ ଜାଗା ଯେଉଁ ରାସ୍ତା କଡ଼ର ଇଏକୁ, ସେ ଗୋଟେ ମାତ୍ରା ଠିକ୍ ଅଛି। ଯେତେ ଆମର ଦୁର୍ଘଟଣା ଘଟୁଛି ଦେଖନ୍ତୁ, ଯେତେ ରାସ୍ତା କଡ଼ରେ ଦୋକାନ ହେଉଛି ସେତେ ଗାଡ଼ି ପାର୍କିଂ ବ୍ୟବସ୍ଥା ନାହିଁ, ସେ ପାର୍କିଂ ରଖୁଛନ୍ତି ଗାଡ଼ି, ଯାହାଫଳରେ ଦୁଇଟା ଗାଡ଼ି ଯିବା ଅସୁବିଧା ହେଉଛି। ତାପରେ ଆଜିକାଲି ଟୋକା ଯେଉଁ ATM ନା ପେଟିଏମ୍ ଗାଡ଼ି ଯେଉଁ ଧରିକି ବୁଲୁଛନ୍ତି, ରାମ୍ପୁ ଘାଇଁ ଘାଇଁ ବୁଲୁଛନ୍ତି, କେତେବେଳେ କାହାକୁ ବାଡ଼େଇ ଦେଉଛନ୍ତି, ସେ ବହୁତ ଆକ୍ସିଡେଣ୍ଟ ହେଉଛି। ସେ ବି ଯାହା କରୁଛନ୍ତି ଠିକ୍ କରୁଛନ୍ତି। ଲୋକ କହିଲି ପରା, ଲୋକ ନବୀନ ସରକାର କେବେ ଛାଡ଼ିକି ଯିବେ ନାହିଁ, କାହିଁକିନା ସେ ଲୋକଟି, ସେ ମଣିଷଟି କରିଛି ସବୁ କାମ। ଆଉ ଯିଏ ବିରୋଧ କରିବା କଥା କରିବେ, ଯାହା ପେଟ ପାଟଣା କଥା, ତାଙ୍କ ପେଟ ପାଟଣା କଥା ମଧ୍ୟ ଯେଉଁ ରାସ୍ତା କଡ଼ରେ ଦୋକାନ କରୁଛନ୍ତି ତାଙ୍କୁ ବି ନିନ୍ଦିବା କଥା ନୁହଁ। ସେ ବି ତାଙ୍କ ପାଇଁ ବି ବାଟ ସିଏ ତିଆରି କରିବେ। ଦେଖନ୍ତୁ, ଯେତେ ବସ୍ତି ଉଠେଇଲେ, ବସ୍ତିକୁ ବାହାର କଲେ, ତାପରେ ବି ତ ସେ ଘର କରିକି ଦେଲେ ଲୋକଙ୍କୁ, ତାଙ୍କ ବାବଦ ପଇସା ବି ଦେଲେ, ସବୁ ଜିନିଷ ହେଉଛି ଆଗ।